କ'ଣ ଯେମିତି ଲୋକନାଥଙ୍କର ଦେଖିବେ, ପାତାଳ ଫୁଟି ତାଙ୍କ ମୁଣ୍ଡରୁ ଅନର୍ଗଳ ଜଳ ନିଷ୍କାସିତ ହେଉଥିବ। ତ ସେଇଭଳି ଏଠି ଦେଖିନାହାନ୍ତି ଆଜି ଯାଏଁ। ଗୋଟେ ଥର ତାଙ୍କ ଭିତରେ ଦେଖିଥିଲେ, କିଛି ତମ୍ବା କଏନ୍ ସୂତାରେ ପକେଇକି ଭିତରକୁ ଧଇଲେ, ଯାଉଛି, ସୂତା ସରିନି, ଘଣ୍ଟ ବାଜିଲା ସରସର। ତ ତେଣୁ ଏ ମା ଇଏ ପାତାଳ ଫୁଟି ପ୍ରକୃତ ମହାଦେବ ତାଙ୍କର କିଏ କିଏ କହିବ ପ୍ରକୃତରେ କେତେ ବାଟ କ'ଣ ଆଜି ଯାଏଁ। ତେଣୁ ଇଏ ଅଗାଢ଼ ବିଶ୍ୱାସ ଠାକୁର।
ଶଙ୍ଖକ୍ଷେତ୍ରର ଯେଉଁ ପରିସୀମା ରହିଛି, ତାର ଗୋଟିଏ କୋଣରେ ବାବା ଲୋକନାଥ ଓ ଅନ୍ୟ କୋଣରେ ବାବା ବେଲେଶ୍ୱରଙ୍କ ପୀଠ ଅବସ୍ଥିତ, ଯାହାକି ପୁରୀର ବିଭିନ୍ନ ଶୈବପୀଠ ମଧ୍ୟରୁ ଅନ୍ୟତମ। ଆମେ ଆସି ଆଜି ପହଞ୍ଚିଛୁ ପୁରୀର 17 କିଲୋମିଟର ଦୂରରେ ଥିବା ବାବା ବେଲେଶ୍ୱରଙ୍କ ପୀଠରେ। କୁହାଯାଏ ଯେ ମହାପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, ସେ ସମୟରେ ଶିବଙ୍କ ଉପାସନା କରିବା ପାଇଁ ଏଠାରେ ବେଲରୁ ପ୍ରଭୁଙ୍କୁ ସ୍ଥାପନା କରିଥିଲେ। ତେବେ ଆସନ୍ତୁ ଏ ବିଷୟରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଶ୍ରୀ ଅଜୟ ଦୀକ୍ଷିତ। ଆଜ୍ଞା, କ'ଣ ରହିଛି ଏହାର ମାହାତ୍ମ୍ୟ?
ଓମ୍ ନମଃ ଶିବାୟ। ବେଲେଶ୍ୱର ମହାରୁଦ୍ରାୟ ନମୋ ନମଃ। ମହାପ୍ରଭୁ କାହିଁ କେତେ ଯୁଗରୁ ମହୋଦଧିର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଅଛନ୍ତି। ଆମର ପୌରାଣିକ ମତରେ ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ବନବାସ ସମୟରେ ମହାପ୍ରଭୁଙ୍କୁ ସ୍ଥାପନା କରିଥିଲେ। ମହାପ୍ରଭୁ 14 ବର୍ଷ ବନବାସ ସମୟରେ ଓଡ଼ିଶା ବି ମଧ୍ୟ ଭ୍ରମଣ କରିବାକୁ ଆସିଥିଲେ। ସେ ସମୟରେ ଏଠା ଏକ ଜଙ୍ଗଲ ଥିଲା। ମହାପ୍ରଭୁ ବନବାସ ସମୟରେ ଏଠି କିଛି ଋଷିମୁନିମାନେ ସମୁଦ୍ର ମହୋଦଧିର ପାର୍ଶ୍ୱରେ କିଛି ଋଷିମୁନିମାନେ ତପସ୍ୟା କରୁଥିଲେ। ତପସ୍ୟା କଲା ଭିତରେ ସେତେ ତପସ୍ୟା ପାଖରେ ଏକ ସୁଡ଼ଙ୍ଗ, ଲଙ୍କାପୁରୀ ବା ଅସୁରମାନଙ୍କ ଲଙ୍କାପୁରୀକି ଏକ ଗର୍ତ୍ତ ବା ସୁଡ଼ଙ୍ଗ ରହିଥିଲା। ସେ ସୁଡ଼ଙ୍ଗ ବାଟେ ଅସୁରମାନେ ଆସିକିରି ଋଷିମୁନିଙ୍କ ଆଶ୍ରମ ବହୁତ ଭଙ୍ଗାରୁଜା ସହିତ ତାଙ୍କୁ କ୍ଷୟକ୍ଷତି ପହଞ୍ଚାଉଥିଲେ। ସେ ସମୟରେ କ'ଣ, ଭଗବାନ ରାମଚନ୍ଦ୍ର ବନବାସ ସମୟରେ ସମସ୍ତ ଋଷିମୁନିମାନେ, ସାଧୁସନ୍ଥମାନେ ମହାପ୍ରଭୁକୁ ଗୁହାରି କରିଥିଲେ ଯେ ଏ ସୁଡ଼ଙ୍ଗ ଦ୍ୱାରା ଅସୁରମାନେ ଆସି ଆମକୁ ବହୁତ ହଇରାଣ ହରକତ କରୁଛନ୍ତି ଏବଂ ତପସ୍ୟାରେ ବାଧାବିଘ୍ନ କରୁଛନ୍ତି। ତେଣୁ ଆପଣ ଏ ଗର୍ତ୍ତକୁ ବନ୍ଦ କରିବା କିଛି ପାଇଁ କିଛି ଉପାୟ କଲେ ଆମେ ମହାପ୍ରଭୁ ଟିକେ ଶାନ୍ତ ରହିବୁ। ମହାପ୍ରଭୁ କ'ଣ କଲା, ସେ ଗର୍ତ୍ତରେ ଏକ ଶିବଙ୍କର ମହାମେରୁ, ଅଚଳ ମହାମେରୁ ଶିବଲିଙ୍ଗ ସ୍ଥାପନା କରି ସେ ଗର୍ତ୍ତକୁ ବନ୍ଦ କରିଥିଲେ ଏବଂ ତାପରେ ଏକ ବେଲଫଳ ଥୋଇକିରି ମାତା ସୀତା ଭଗବାନ ରାମଚନ୍ଦ୍ର ପୂଜା ଅର୍ଚ୍ଚନା କରିଥିଲେ, ଯାହା ନାମ ଦେଇଥିଲେ ବେଲେଶ୍ୱର।
ଯୁବପିଢ଼ି ଅନୁସାରେ ଆମର ଜେଜେବାପାଙ୍କଠୁ ଶୁଣିଛେ, ଜେଜେବାପାଙ୍କୁ ବାବା କହି, ତାଙ୍କ ବାବା କହିଥିବେ, ତାଙ୍କ ଏଇଭଳିଆ ଆମେ ଶୁଣି ଆସୁଛୁ। ଯେହେତୁ ଏଇଟା ବି ପୁରାଣରେ ଲିଖିତ। ତେଣୁ ପ୍ରଭୁ ରାମଚନ୍ଦ୍ର ସକାଳ ହେଲେ ଗୋଟେ ଶିବ ଦର୍ଶନ କରନ୍ତି, ଆଗ ଦର୍ଶନ କରନ୍ତି। ତେଣୁ ସେଇ ଅନୁସାରେ ଯେହେତୁ ତାଙ୍କ ପିଢ଼ି ତାଙ୍କ ପିଢ଼ି କହି ଆସୁଛନ୍ତି, ଆମେ ବି ଶୁଣୁଛୁ, ଆମେ ବି କହୁଛୁ।